ମୁଁ ନିଜକୁ ବହୁତ ସୌଭାଗ୍ୟବାନ ମନେ କରିବି, କାହିଁକିନା ସେଇ ଗୀତଟି ଗାଇଥିଲେ ମୋର 2019ରେ। ତ ସେ ଯେତେବେଳେ ଗାଇଥିଲେ ବି ସେଇ ଟାଇମ୍ରେ କହିଥିଲେ କି ତମେ ଯଦି କେବେ, ବହୁତ ସୁନ୍ଦର ହେଇଛି ଗୀତଟା ଭାଇ, ଆଉ କ'ଣ କରିବାକୁ ଚାହୁଁଛ? ମୁଁ କହିଲି, ଭାଇ, ଏଇ ଗୀତଟା ମୁଁ ଚାହୁଁଛି। ସେତେବେଳେ ମୁଁ ବେଶୀ ଫିଲ୍ମ କରୁନଥିଲି। ମୁଁ କହିଥିଲି କି ଯେତେବେଳେ ଯଦି କେଉଁ ଫିଲ୍ମରେ ଥାନ୍ତା, ବଢ଼ିଆ ଦେଖା ହେଇଥାନ୍ତା, ଗୋଟେ ବଡ଼ ଥିଏଟରରେ ଏକ୍ସପିରିଏନ୍ସଟା ଅଲଗା ସବୁବେଳେ ଥାଏ ୟୁଟ୍ୟୁବ୍ ଗୀତ ଅପେକ୍ଷା। ତ ସେ କହିଲେ, ଯଦି କେବେ ମ୍ୟୁଜିକ୍ ଭିଡ଼ିଓ ପ୍ଲାନ୍ କରିବ, ମୋତେ ଦେବ ଆଣ୍ଡ ମୁଁ ନିଜେ ପ୍ରଡ୍ୟୁସ୍ କରିବି, ମୁଁ ନିଜେ ଡିରେକ୍ସନ୍ ଦେବି ଏ ଗୀତରେ। ସୋ ଫାଇନାଲି ସେ ଗୀତଟା ଫିଲ୍ମରେ ରିଲିଜ୍ ହେଇଛି ଆଣ୍ଡ ଏତେ ବହୁତ ଭଲ ରେସ୍ପନ୍ସ ଆସୁଛି। କାହିଁକିନା ମୋ ପାଇଁ ଯଦି ସ୍ୟାଡ୍ ସଙ୍ଗ ଓଡ଼ିଶାରେ ଗୋଟେ ମୁଁ ଯେତେବେଳେ କେବେ ଭାବୁଛି, ତ ପ୍ରଥମ ନାଁ ହ୍ୟୁମାନ୍ ଭାଇଙ୍କର ହିଁ ଆସେ। ହଁ, ରୋମାଣ୍ଟିକ୍ରେ ଠିକ୍ ଅଛି, ହ୍ୟୁମାନ୍ ଭାଇ ତ ସବୁବେଳେ ଏକ ନମ୍ବର, ତାପରେ କିଛିଟା ଲୋକ ବି ଗାଇପାରନ୍ତି, ବଟ୍ ସ୍ୟାଡ୍ ସଙ୍ଗରେ ଅଲୱେଜ୍ ହ୍ୟୁମାନ୍ ଭାଇ ହିଁ ଫର୍ଷ୍ଟ ଚଏସ୍। ତ ଏଇ ଫିଲ୍ମରେ ଯାହା ହଉ, ଅର୍ଦ୍ଧେନ୍ଦୁ ଭାଇଙ୍କୁ ଧନ୍ୟବାଦ ଦେବି କି ସେ ଗୀତଟାକୁ ସେଠି ବୁଝିପାରିଲେ କି ଫିଲ୍ମର କନସେପ୍ଟ ସହିତ ଏଇ ଗୀତଟା ଗଲା ଆଣ୍ଡ ଏଇ ଗୀତଟି କରାହେଲା। ବହୁତ ସୁନ୍ଦର କୋରିଓଗ୍ରାଫି, ଭିଡ଼ିଓଗ୍ରାଫି ହେଇଛି। ସୋ ମୁଁ ଫର୍ଚୁନେଟ୍ କି ମୋର ଗୋଟେ ଗୀତ ଗୋଟେ ଭଲ ଜାଗାରେ ରିଲିଜ୍ ହେଇଛି ଆଜି। ଓକେ। ଆଜି ବି ମୁଁ ଖୋଜେ ସେଇ ଆଖି, ଆଜି ବି ମୁଁ ତୋ ବାଟ ଚାହିଁଛି, ଦେଇଯାରେ ପୁଣି ତୋ ହୃଦୟ। Thank you.
ଗୀତ ବୋଲିଲା ବେଳେ ସାମ୍ନାକୁ ଆସିପାରେ?
ଆଜ୍ଞା। ନିଶ୍ଚିତ, ମାନେ କାହିଁକିନା ହ୍ୟୁମାନ୍ ଭାଇ ଯେତିକି ସମୟ ଗାଆନ୍ତି, ସେ ଗାଆନ୍ତି ବହୁତ କମ୍ ସମୟ। ସେଇଟା ତାଙ୍କ ବିଷୟରେ ସମସ୍ତେ ଜାଣିଥିବେ କି ଗୋଟେ ଯେତେ କଷ୍ଟ ଗୀତ ହଉ, ଅଧଘଣ୍ଟେ 15 ମିନିଟ୍ରେ ସେ ଗାଇ ଦିଅନ୍ତି। ସେ 15 ମିନିଟ୍ ଗାଇକି ଆଉ ଘଣ୍ଟାରେ ଦେଢ଼ ଘଣ୍ଟା ଗପିବେ ଷ୍ଟୁଡ଼ିଓରେ। ସୋ ସେଇ ଯେଉଁ ଗପ, ସେଇ ଯେଉଁ ଜିନିଷ ଯେଉଁଟା କେହି ଜାଣିନାହାନ୍ତି, ଆମେମାନେ ହିଁ ବସିଥିବୁ ଷ୍ଟୁଡ଼ିଓ ଭିତରେ, ଖାଲି ଟିମ୍ ମେଟ୍ ବସିଥିବେ, ସେଇଗୁଡ଼ା ସବୁବେଳେ କେଉଁଠି ନା କେଉଁଠି ମୁଣ୍ଡରେ ଅଛି। ଏବେ ବି ଯେତେବେଳେ ଆମ ଟିମ୍ ଭିତରେ ହିଁ ଆମେ କଥା ହଉ କି ଯଦି ହ୍ୟୁମାନ୍ ଭାଇ ଥାନ୍ତେ, ମାନେ ଷ୍ଟୁଡ଼ିଓର ମାହୋଲ ହିଁ ଚେଞ୍ଜ ହେଇଥାନ୍ତା। ସମସ୍ତେ ହସ ଖୁସି ମିମିକ୍ରି କରନ୍ତି, ଷ୍ଟୁଡ଼ିଓ ଭିତରେ ବୁଲୁଥାନ୍ତି। ତ ସେଇସବୁ ଜିନିଷ ମିସ୍ କରିବୁ, ବଟ୍ ତାଙ୍କ ବିନା ବଞ୍ଚିବା ଶିଖିବା ହେବ, ତାଙ୍କ ବିନା ଫିଲ୍ମରେ କାମ କରିବେ, ତାଙ୍କ ବିନା ଗୀତ ବନେଇବା ବି ଶିଖିବାକୁ ପଡ଼ିବ।
ରୋମାଣ୍ଟିକ ଗୀତ ଦର୍ଶକମାନେ
ଆଜ୍ଞା, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଜିନିଷ, ତାରକସିଆ ଗୋଟେ ବହୁତ ହି ସ୍ପେଶାଲ ଗୀତ ମୋ ପାଇଁ, କାହିଁକିନା ସେଇ ଗୀତଟି ଯେତେବେଳେ ଅର୍ଦ୍ଧେନ୍ଦୁ ଭାଇ ମୋତେ କହିଲେ କି ଭାଇ, ଏଥିରେ କ'ଣ ଖର୍ଚ୍ଚ ହେବ, କେତେ? ମୁଁ କହିଲି, ଭାଇ, ଖର୍ଚ୍ଚ ବହୁତ ହେବ, କରିପାରିବା ତ? ସେ କହିଲେ, ନିଶ୍ଚିତ, ତୁମେ ଯାହା କହିବ ମୁଁ କରିବି। ତ ଆମେମାନେ ମୁମ୍ବାଇ ଗଲୁ, ଭାଇଲିନ୍ ଯେମିତି ବଲିଉଡ଼ ଗୀତରେ, ସାଉଥ୍ ଗୀତ ରେକର୍ଡ଼ ହୁଏ, ଏକା ସାଙ୍ଗେ 20-25 ଜଣ ଭାଇଲିନ୍ ବଜେଇଲେ, ଯାଇକି ରେକର୍ଡ଼ କରି ଆଣିଲୁ। ଓଡ଼ିଶାରେ କୋରସ୍ ନିଆଗଲା, ଗିଟାର ଲାଇଭ୍ ନିଆହେଲା, ସତେଇଶ ଜେନା ଗାଇଲେ, ଅନନ୍ୟା ଗାଇଲେ, ଜେପି ୱାର୍ଡ ସ୍ମିଥ୍ ଲେଖିଛନ୍ତି। ସୋ ଗୀତଟା ଯେତେବେଳେ ହଲ୍ରେ ଦେଖାହେଉଛି ଆଉ ଲାର୍ଜର ଦାନ୍ ଲାଇଫ୍ ଶୁଭୁଛି, ଏତେ ସୁନ୍ଦର ଭିଡ଼ିଓ ହେଇଛି, କାଶ୍ମୀରରେ ଭିଡ଼ିଓ ସୁଟ୍ କରିଛନ୍ତି। ସୋ ବହୁତ ଖୁସି ଲାଗୁଛି, ଜଣେ ପ୍ରଡ୍ୟୁସର ନିଜର ଜୀବନ ଦେଇ ଦେଉଛନ୍ତି କି ତମେ ବେଷ୍ଟ କର ଗୀତଟା, ମୁଁ ତମ ସହିତ ଅଛି। ସେଇଆ।